ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ଏହି କାଳାଂଶ ପାଇଁ ସ୍ୱାଗତ ତଥା ଅଭିନନ୍ଦନ। ତେବେ ଆସନ୍ତୁ ଦେଖିବା ଆଜିର କାଳାଂଶଟି। ଆଜି ମୁଁ ଏକ ସାଧା କାଗଜରେ ଜୋକର ଚିତ୍ର କରି ଆଣିଛି। ଜୋକର ଚିତ୍ର ଆପଣମାନେ ମଧ୍ୟ କରିପାରିବେ, ବେଶୀ କିଛି କଷ୍ଟ ନାହିଁ, ଅତି ସହଜ ସରଳ। ଦିଆସିଲି ଖୋଳରେ ମଧ୍ୟ ଜୋକର ଚିତ୍ର ହେଇପାରିବ। ଆପଣ କୌଣସି ଠିପି ଆଉ ସ୍କେଲର ସାହାଯ୍ୟରେ କରିପାରିବେ। ଆପଣଙ୍କଠାରୁ ଏହି ସହଯୋଗ ଆମେ କାମନା କରୁଛୁ। ଏଭଳି ପରିସ୍ଥିତିରେ ଆପଣ ହିଁ ଶିଶୁର ବିକାଶ କରିପାରିବେ। ଶିଶୁ ସବୁବେଳେ କ୍ରିୟା କରିବାକୁ ଭଲ ପାଏ, ତେଣୁ ଏଇ କ୍ରିୟା ମାଧ୍ୟମରେ ଆମେ ତାର ଚଞ୍ଚଳ ସ୍ୱଭାବରେ ଏକାଗ୍ରତା ଆଣିପାରିବା। ତେଣୁ ଦେଖନ୍ତୁ, ଜୋକର ଚିତ୍ରଟେ ମୋତେ ଯେମିତି ଆସେ ମୁଁ କରିଛି। ଏବେ ରଙ୍ଗ ଦେବା। ଦେଖନ୍ତୁ, ମୁଁ ଦେଇଦେଉଛି। ଶିଶୁକୁ ଜୋକର ବହୁତ ଭଲ ଲାଗେ ଶିଶୁମାନଙ୍କୁ। ଜୋକରର ଦେହ ହେଲା, ତାପରେ ତା ହାତ କରିବା। ଶିଶୁକୁ ପାଖରେ ବସାଇ ରଙ୍ଗ ଦେବାକୁ କହିବେ। ମଝିରେ ମଝିରେ ତା ମନରେ ଉତ୍ସାହ ଭରି ଦେଉଥିବେ। ଜୋକରର ଆଖି, ଖୁବ୍ ସତର୍କତାର ସହିତ ରଙ୍ଗ ନଦେଲେ ଗାର ବାହାରକୁ ପଳେଇ ଯିବାର ସମ୍ଭାବନା ଥାଏ। ତାପରେ ତା ମୁଣ୍ଡରେ ମୁକୁଟ। ହେଇଗଲା। ଦେଖନ୍ତୁ, ଆଶା ରଖୁଛି ଆପଣମାନେ ନିଶ୍ଚିତ ସହଯୋଗ କରିବେ ଆଉ ଶିଶୁ କରିସାରିଲା ପରେ ଭିଡ଼ିଓ କରି ମୋ ପାଖକୁ।